କୋଟି କୋଟି ଲୋକଙ୍କୁ ଯୋଡ଼ିଥିବା ମୋବାଇଲ ଆପ୍ ହ୍ୱାଟ୍ସଆପ୍ଙ୍କ ବ୍ୟବହାରକାରୀଙ୍କର ସଂଖ୍ୟା ଯେତେବେଳେ ଶିଖରରେ ରହିଛି, ଠିକ୍ ସେତିକି ବେଳେ ଏକ ପ୍ରକାର ମନମାନି ଆରମ୍ଭ କରିଦେଇଛି କମ୍ପାନୀ। କୋଟି କୋଟି ଲୋକଙ୍କ ଯୋଗାଯୋଗର ପ୍ରମୁଖ ମାଧ୍ୟମ ସାଜିବା ପରେ ଏବେ ବ୍ୟବହାରକାରୀଙ୍କ ଉପରେ ହୁକୁମ ଚଲାଇବା ପାଇଁ ବସିଛି। ଯେଉଁମାନେ କମ୍ପାନୀର ନୂଆ ପଲିସିରେ ରାଜି ନ ହେବେ, ସେମାନଙ୍କୁ ବାହାରି ଯିବାକୁ କହିଛି। କମ୍ପାନୀର ଏହି କଡ଼ା ଆଭିମୁଖ୍ୟ ଦେଖି ଏବେଠୁ ସତର୍କ ହେବା ଆରମ୍ଭ କଲେଣି ଆପ୍ ବ୍ୟବହାରକାରୀ। ସେଥିପାଇଁ ହ୍ୱାଟ୍ସଆପ୍ ଭଳି ସେବା ଯୋଗାଉଥିବା ସିଗ୍ନାଲ ଆପ୍କୁ ଜୋରସୋରରେ ଡାଉନଲୋଡ୍ କରୁଥିବା ଖବର ସାମ୍ନାକୁ ଆସୁଛି।
ସିଗ୍ନାଲ ଆପ୍, ଏହି ନୂଆ ମୋବାଇଲ ଆପ୍ ବିଷୟରେ ହୁଏତ କମ୍ ଲୋକ ଜାଣିଛନ୍ତି, କିନ୍ତୁ ଏହି ମୋବାଇଲ ଆପ୍ ହ୍ୱାଟ୍ସଆପ୍ର ବିକଳ୍ପ ଭାବେ ସ୍ଥାନ ନେବାକୁ ଯାଉଛି। ହ୍ୱାଟ୍ସଆପ୍ ବ୍ୟବହାରୀଙ୍କ ପାଇଁ ନୂଆ ନିୟମ ଲାଗୁ କରିବାକୁ ଯାଉଥିବା ବେଳେ ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କ ସିଗ୍ନାଲ ଆପ୍କୁ ବ୍ୟବହାର କରିବା ପାଇଁ ଟ୍ୱିଟ୍ କରି କହିବା ପରେ ଏହି ଆପ୍ର ଡାଉନଲୋଡ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରିକି ଗୋଟିଏ ଦିନରେ ଯେତିକି ଲୋକ ହ୍ୱାଟ୍ସଆପ୍ ଡାଉନଲୋଡ୍ କରିଛନ୍ତି, ତାଠାରୁ ଅଧିକ ଲୋକ ସିଗ୍ନାଲ ଆପ୍କୁ ଡାଉନଲୋଡ୍ କରିଛନ୍ତି। ସିଗ୍ନାଲ ଆପ୍ରୁ କି ସୁବିଧା ମିଳିବ? ହ୍ୱାଟ୍ସଆପ୍ ଭଳି ସିଗ୍ନାଲ ଆପ୍କୁ ମଧ୍ୟ ବ୍ୟବହାରକାରୀ ଲକ୍ କରିପାରିବ। ଫିଙ୍ଗର ଟିପ୍ କିମ୍ବା ପାସୱାର୍ଡ ମାଧ୍ୟମରେ ସିଗ୍ନାଲ ଆପ୍ ଖୋଲାଯାଇପାରିବ। ହ୍ୱାଟ୍ସଆପ୍ ଭଳି ସିଗ୍ନାଲ ଆପ୍ରେ ଗ୍ରୁପ୍ ତିଆରି କରିପାରିବ। ଏକା ସମୟରେ ଏକାଧିକ ଲୋକଙ୍କୁ ମେସେଜ ଫରୱାର୍ଡ କରିପାରିବେ। ଅପରପକ୍ଷେ ମେସେଜ ଦେଖିଲେ କି ନାହିଁ ଜାଣିହେବ। ଭିଡିଓ ଫଟୋ ସେୟାର କରିହେବ। ଭିଡିଓ କଲ୍ ଓ ଭଏସ୍ କଲ୍ କରିପାରିବେ। ବ୍ରଡକାଷ୍ଟ ମେସେଜ କରିବାର ସୁବିଧା ରହିଛି।
ସେଥିରେ ଦେଖିଲେ ସେମିତି କିଛି ନୂଆ କଥା ନାହିଁ, ଯାହା ସବୁ ଆସିଛି ଯେ ନୂଆ କଥା ନୁହଁ। ଆଉ ସେଇଥିରେ ଆମର ଡରିବାର ନାହିଁ। ଧରନ୍ତୁ ଏବେ ବି ଆମେ କୋଉ ଜାଗାକୁ ସିଫ୍ଟ, ଧର ଆମେ ସିଗ୍ନାଲ ପାଖକୁ କିମ୍ବା ଟେଲିଗ୍ରାମକୁ ଚେଞ୍ଜ କରିକି ଯିବା, କ'ଣ ଗ୍ୟାରେଣ୍ଟି ଅଛି ଯେ ସେମାନେ ବର୍ଷେ 2 ବର୍ଷ ପରେ ସେ ତାକୁ ବିକି ନଦେବେ ଆଉଥରେ? କାହିଁକି ନା ସିଗ୍ନାଲ ଆଉ ହ୍ୱାଟ୍ସଆପର ଯିଏ ଆକ୍ଚୁଆଲ ଫାଉଣ୍ଡର, ସେ ହିଁ ସିଗ୍ନାଲର ବର୍ତ୍ତମାନ ଫାଉଣ୍ଡର।
କେତେ ସୁରକ୍ଷିତ ସିଗ୍ନାଲ ଆପ୍? ସିଗ୍ନାଲ ଆପ୍ରେ ଆସୁଥିବା ବା ଯାଉଥିବା ମେସେଜ ଗୁଡ଼ିକ ଏଣ୍ଡ ଟୁ ଏନକ୍ରିପ୍ଟେଡ୍ ରହିଥାଏ। ଅର୍ଥାତ୍ ଯେଉଁ ବ୍ୟକ୍ତି ମେସେଜ ପଠାଇଛନ୍ତି ସେ ଓ ଯାହା ନିକଟକୁ ମେସେଜ ପଠାଯାଇଛି, କେବଳ ସେହି ଲୋକ ହିଁ ମେସେଜକୁ ଦେଖିପାରିବେ, ଯାହାଫଳରେ ଆପଣଙ୍କ ତଥ୍ୟ ସୁରକ୍ଷିତ ରହିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। 2014ରେ ଏହି ମେସେଜିଂ ଆପ୍ ସିଗ୍ନାଲ ଆରମ୍ଭ ହୋଇଥିଲା, କିନ୍ତୁ 2019-20ରେ ଏହି ମେସେଜିଂ ଆପ୍ ଚର୍ଚ୍ଚାକୁ ଆସିବା ସହ ଏହାର ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ିବା ଆରମ୍ଭ ହୋଇଛି। ହ୍ୱାଟ୍ସଆପ୍ର ସହ ପ୍ରତିଷ୍ଠାତା ବ୍ରିଏନ୍ ଆକ୍ଟନ 2018ରେ ଏହାର ଦାୟିତ୍ୱ ନେବା ପରେ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।